ସାବଧାନ ଆଣ୍ଡ୍ରଏଡ୍ ୟୁଜର୍ସ, ସାମ୍ନାକୁ ଆସିଲା ନୂଆ ଭାଇରସ। ଆଖି ପିଛୁଳାକେ ଖାଲି କରିଦେବ ଆକାଉଣ୍ଟ। ଭାରତରେ କୋଟି କୋଟି ଲୋକ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରିଥାନ୍ତି। ସାମସଙ୍ଗ ଠାରୁ ନେଇ ଭିଭୋ ଯାଏଁ ଆମେ ଏମିତି ଅନେକ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ବ୍ୟବହାର କରିଥାଉ। ହେଲେ ଏବେ ଆଣ୍ଡ୍ରଏଡ୍ ଫୋନ୍ଧାରୀଙ୍କ ପାଇଁ ବଡ଼ ବିପଦ ସାମ୍ନାକୁ ଆସିଛି। ସିକ୍ୟୁରିଟି ଏକ୍ସପର୍ଟ ଏକ ନୂଆ ପ୍ରକାରର ମାଲୱେର୍ କଥା କହିଛନ୍ତି, ଯାହାର ନାଁ ହେଉଛି ଆଣ୍ଡ୍ରଏଡ୍ ଏକ୍ସଲୋଡର। ଏହା ଆପଣଙ୍କ ପାଇଁ ଏଥିପାଇଁ ବିପଦ, କାରଣ ଏହା ଆପଣଙ୍କ ସ୍ମାର୍ଟଫୋନ୍ରୁ ଜରୁରୀ ତଥ୍ୟ ଚୋରି କରି ନେଇଥାଏ। ଏହା SMS access ବି ନେଇଯାଇପାରେ। ତେଣୁ ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଏହା ଏକ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ଏବେ ବ୍ୟାଙ୍କ ଆକାଉଣ୍ଟ ସହ ଫୋନ୍ ନମ୍ବର ଲିଙ୍କ ବାଧ୍ୟତାମୂଳକ ରହୁଥିଲା ବେଳେ ହ୍ୟାକର ଆପଣଙ୍କ ଆକାଉଣ୍ଟକୁ ଟାର୍ଗେଟ କରିଥାନ୍ତି ଆଉ ଆଖି ପିଛୁଳାକେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦିଅନ୍ତି। ତେଣୁ ସାମ୍ନାକୁ ଆସିଥିବା ଏହି ଏକ୍ସ ଲୋଡର ମାଲୱେର୍ ଠାରୁ ସତର୍କ ରହିବାକୁ କୁହାଯାଇଛି। ଆଣ୍ଡ୍ରଏଡ୍ ଏକ୍ସ ଲୋଡର ମାଲୱେର୍ ଅତି ସହଜ ଡିଭାଇସକୁ ଆଟାକ୍ କରିଥାଏ। ଏଥିରେ ଏକ ମେସେଜ ଇନଫେକ୍ଟେଡ୍ ୱେବସାଇଟ୍ URL ସହ ଆସିଥାଏ। ଏହି ମେସେଜ ଫୋନରେ ମାଲିସିୟସ୍ ଆପ୍ ପାଇଁ ରାସ୍ତା ଖୋଲି ଦେଇଥାଏ। ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିଦେଲେ ଫୋନରେ APK file install ହୋଇଯାଏ। ଯେତେବେଳେ ମେସେଜରେ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରିବେ, ସେତେବେଳେ ଏହା କାମ କରିବା ଆରମ୍ଭ କରିବ। ଏହି ଲିଙ୍କ ସାଇଡ୍ ଲୋଡିଂ ଟେକ୍ନିକ୍ର ବ୍ୟବହାର କରି ଅନ୍ୟ ମାଧ୍ୟମରେ ଆଉ ଏକ ଆପ୍ ଇନଷ୍ଟଲ୍ କରିଦେଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହା ସୂଚନା ମୋବାଇଲ ବ୍ୟବହାରକାରୀଙ୍କୁ ମଧ୍ୟ ଜଣାନଥାଏ। ଏହି ମାଲୱେର୍ କେବଳ SMS access ନେଇନଥାଏ, ବରଂ ଆପ୍ସକୁ ଟ୍ରାକ୍ ବି କରିଥାଏ। ଏହି ଟୁଲ୍ସକୁ ବ୍ୟବହାର କରି ହ୍ୟାକର ଆପଣଙ୍କୁ ଟାର୍ଗେଟ ବି କରିପାରେ। ମ୍ୟାକେଫି କମ୍ପାନୀ ପ୍ରଥମରୁ ଗୁଗୁଲକୁ ଏହି ଆପ୍ ବିଷୟରେ କହିସାରିଛି। ଏହାପରେ ଗୁଗୁଲ ସଙ୍ଗେ ସଙ୍ଗେ ଏହି ମାଲୱେରକୁ ଡିଲିଟ୍ କରିଦେଇଛି। ହେଲେ ଗୁଗୁଲ ସେହି ଆପ୍ ଗୁଡ଼ିକୁ କଣ୍ଟ୍ରୋଲ କରିପାରିବନି, ଯେଉଁ ଆପ୍ ଗୁଡ଼ିକ ପ୍ଲେ ଷ୍ଟୋରରୁ ବାହାରେ ଅଛି। ତେଣୁ ଗୁଗୁଲ ସବୁବେଳେ ସଚେତନ କରିଥାଏ କି ଆପଣଙ୍କ ଡିଭାଇସକୁ ସୁରକ୍ଷିତ ରଖିବା ପାଇଁ ପ୍ଲେ ପ୍ରୋଟେକ୍ଟକୁ କାର୍ଯ୍ୟକାରୀ କରିଦିଅନ୍ତୁ। ଏହା ଆପଣଙ୍କ ଫୋନକୁ ଅନେକ ମାତ୍ରାରେ ରକ୍ଷା କରିବ। Bureau report, Kanak News.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.